ଥମୁନି ବିରୋଧୀଙ୍କ ହଟ୍ଟଗୋଳ। ଆଜି ବି ସରଗରମ ରହିବ ଗୃହ। ପଞ୍ଚାୟତିରାଜ, ପାନୀୟ ଜଳ, ଗୃହ ନିର୍ମାଣ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ପୁଣି ଉଠିପାରେ ମହିଳା ନିର୍ଯାତନା, ମହାନଦୀ ପରି ଅନେକ ପ୍ରସଙ୍ଗ। ଆସିପାରେ ମୁଲତବୀ ପ୍ରସ୍ତାବ। କୃଷି ଓ କୃଷକ ସଶକ୍ତିକରଣ ଓ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। 20 କିଲୋରୁ ଅଧିକ ସୁନା ସହ ଲକ୍ଷାଧିକ ଟଙ୍କା ଜବତ। ଜଣେ ମହିଳାଙ୍କ ଘରୁ ଠାବ କଲା ପୋଲିସ। ପୁରୀ ଜିଲ୍ଲା ଚନ୍ଦନପୁର ଅଞ୍ଚଳର ଘଟଣା। ଲୋନ୍ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେଇଥିବା ଥାନାରେ ହୋଇଥିଲା ଅଭିଯୋଗ। ଏତେ ପରିମାଣର ସୁନା କେଉଁଠୁ ଆସିଲା, ମାଲିକ କିଏ ବୋଲି ଉଠିଲା ପ୍ରଶ୍ନ। ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ। ଆଜି କନ୍ଧମାଳ ଜିଲ୍ଲା ଟିକାବାଲି ବନ୍ଦ। ସ୍ଥାନୀୟ ବଣିକ ସଂଘ ପକ୍ଷରୁ ପ୍ରତିବାଦ। ଗଞ୍ଜାମ ସୋରଡ଼ା କୋଟାମଣି ପାହାଡ଼ ତଳୁ ନାବାଳିକାଙ୍କ ଖପୁରୀ ଓ ହାଡ଼ ଉଦ୍ଧାର ଘଟଣାରେ ଆନ୍ଦୋଳନ ଜାରି ରହିବ। ଜରୁରୀ ସେବା, ମୃତକଙ୍କୁ ନ୍ୟାୟ ପ୍ରଦାନ ସାଙ୍ଗକୁ ଦୋଷୀଙ୍କୁ ଫାଶୀ ଦାବି। ଗତକାଲି ମାମଲାରେ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେଜୁଛି କୁନାଲ କାମରାଙ୍କ ଭିଡିଓ ବିବାଦ ମାମଲା। କମେଡିଆନଙ୍କ ସପକ୍ଷରେ ବାହାରିଲେ ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେ। ଜନମତ ପ୍ରକାଶ କରି କିଛି ଭୁଲ କରିନାହାନ୍ତି କୁନାଲ ବୋଲି କହିଲେ ଉଦ୍ଧବ। ସେପଟେ ମୁମ୍ବାଇରେ ଶିବସେନାର ଗୁଣ୍ଡାଗର୍ଦ୍ଦି ଘଟଣାକୁ ନିନ୍ଦା କଲା ସିପିଆଇଏମ୍। ଦେଶରେ ମତ ସ୍ୱାଧୀନତା ଉପରେ ଥିବା ସୀମା ଉପରେ ପ୍ରଶ୍ନ ଉଠାଇଥିଲେ ଜୟା ବଚ୍ଚନ। ମାଲନ୍ୟୁଟ୍ରିସନ ଯୋଗୁଁ ରାଜ୍ୟରେ ବଢୁଛି ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା। ବିଶ୍ୱ ଯକ୍ଷ୍ମା ଦିବସରେ ଲୋକଙ୍କୁ ସଚେତନ କଲା ସ୍ୱାସ୍ଥ୍ୟ ବିଭାଗ। ଚିକିତ୍ସା ପଦ୍ଧତିରେ ହୋଇଛି ପରିବର୍ତ୍ତନ। ସେପଟେ ଚିକିତ୍ସାଳୟରେ ରୋଗୀଙ୍କୁ ଔଷଧ ମିଳୁନଥିବା ଅଭିଯୋଗ। ବିଭିନ୍ନ ଦାବି ନେଇ ଏନ୍ଏଚ୍ଏମ୍ଙ୍କ ଆନ୍ଦୋଳନ ଯୋଗୁଁ ସମସ୍ୟା ବଢ଼ିଥିବା କହିଲେ ଡାକ୍ତର। ସମାଧି ନେବ କି ଋଷିକୁଲ୍ୟା ନଦୀ? ମାର୍ଚ୍ଚରୁ ଶୁଖିଗଲାଣି ଗଞ୍ଜାମର ଲାଇଫ୍ ଲାଇନ୍। ମରୁଭୂମି ପରି ଲାଗୁଛି ନଦୀ ଗର୍ଭ। ନଦୀରେ ମେଗା ପ୍ରକଳ୍ପ କରି ପାଣି ଅଟକାଇଥିବାରୁ ସମସ୍ୟା ଉପୁଜିଥିବା ଅଭିଯୋଗ। ଚିନ୍ତାରେ ନଦୀ କୂଳିଆ। ଏପଟେ ନଦୀରୁ ଅନବରତ ମାଫିଆ ଲୁଟୁଛନ୍ତି ବାଲି। ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ଆଜିଠୁ କମିବ ବର୍ଷା, ବଢ଼ିବ ଖରା। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। କିଛି ସ୍ଥାନରେ ଗୁଳୁଗୁଳି ସହ ଗରମ ଅନୁଭବ ହେବା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। ଗତକାଲି କାଳବୈଶାଖୀ ପ୍ରଭାବରେ ଛତ୍ରପୁରରେ ସର୍ବାଧିକ 71 ମିଲିମିଟର ବର୍ଷା ରେକର୍ଡ।